ବାରମ୍ବାର ହତ୍ୟା ଧମକ କାହିଁକି ଆସୁଛି ବାହାଦୁରଙ୍କୁ? ବାହାଦୁରଙ୍କ ପାଖରେ ଏମିତି କ'ଣ ଗୁପ୍ତ ତଥ୍ୟ ଅଛି କି? ଦର୍ଶକ ବନ୍ଧୁ, ଯେ ବାହାଦୁର ଏମିତି କ'ଣ କାମ କରିଛନ୍ତି ଆଉ ବାହାଦୁରଙ୍କ ନାଁରେ ସେମିତି କିଛି କମ୍ପ୍ଲେନ୍ ନାହିଁ। ଆଉ ବାହାଦୁର ହେଉଛନ୍ତି ହ୍ୟୁମେନଙ୍କର ବିଶ୍ୱସ୍ତ ଡ୍ରାଇଭର ଥିଲେ। ଆଉ ବାହାଦୁର ହ୍ୟୁମେନଙ୍କର ସବୁ କଥା ଜାଣୁଥିଲେ। ହ୍ୟୁମେନ୍ କେଉଁଠିକି ଯାଆନ୍ତି, କ'ଣ ଖାଆନ୍ତି, କ'ଣ ପିଅନ୍ତି ଏବଂ କେତେ ପ୍ରୋଗ୍ରାମ୍ କରନ୍ତି, ପ୍ରାୟ ସବୁ କଥା ଜାଣୁଥିଲେ ବାହାଦୁର। ଆଉ ବାହାଦୁରଙ୍କ ପାଖରେ ବହୁତ ସିକ୍ରେଟ୍ ଜିନିଷ ଅଛି। ଆଉ ଯେଉଁ ସିକ୍ରେଟ୍ ଜିନିଷ କି ହୁଏତ ଦିନେଶ କୁହନ୍ତୁ, ଅର୍ପିତା କୁହନ୍ତୁ ବା ଶ୍ରେୟା ବା ସେ ଯେଉଁମାନେ କି ଘୋଟାଲା କରିଛନ୍ତି ଆଉ ଯେଉଁମାନେ କି ହ୍ୟୁମେନ୍କୁ ମାରି ଦେଇଛନ୍ତି, ବୋଧେ ଜଣାଯାଏ ତାଙ୍କ ପାଖରେ ସେମିତି କିଛି ଜିନିଷ ଅଛି, ସେମିତି କିଛି ଗୁପ୍ତ ତଥ୍ୟ ଅଛି। ଆଉ ଯେଉଁ ସେଇଥିପାଇଁ କି ବାହାଦୁରକୁ ଏମାନେ ଭୟ କରୁଛନ୍ତି। ଦର୍ଶକ ବନ୍ଧୁ, ବାରମ୍ବାର ହତ୍ୟା ଧମକ ଦେବା, ମାରିଦେବା, ଓଡ଼ିଶା ଛାଡ଼ି ପଳେଇ ଯାଅ, କଟକ ଛାଡ଼ି ଚାଲିଯାଅ, ଏସବୁ ଧମକ ଦେବା ପଛରେ ମୁଖ୍ୟ କାରଣ ଏଇଆ ହିଁ ହେଇଥାଇପାରେ ଯେ ବାହାଦୁରଙ୍କ ପାଖରେ ବହୁତ ଜିନିଷ ଅଛି, ବହୁତ ଗୁପ୍ତ ତଥ୍ୟ ଅଛି। ଆଉ ଯେଉଁ ତଥ୍ୟ ଗୁଡ଼ିକ ଯଦି ସେ ପ୍ରକାଶ କରନ୍ତି, ତାହେଲେ ଏମାନଙ୍କର ସବୁ ଜିନିଷ ପର୍ଦ୍ଦାଫାଶ ହେବ। କୋଟି କୋଟି ଟଙ୍କା ହ୍ୟୁମାନ୍ ରୋଜଗାର କରୁଥିଲେ, ଆଉ ସେ ସବୁ ଟଙ୍କା ଯାଉଥିଲା କୁଆଡ଼େ, ଆଉ ସେ ଟଙ୍କାକୁ ସବୁ କେଉଁମାନେ ଭାଗବଣ୍ଟା କରି ନେଉଥିଲେ, ଆଉ ପ୍ରାୟ ଏସବୁ କଥା ଜାଣିଛନ୍ତି ବାହାଦୁର। ଆଉ ସେଇଥିପାଇଁକି ବାହାଦୁରକୁ ଏମାନେ ହତ୍ୟା ଧମକ ଦେଉଛନ୍ତି। ବାହାଦୁରଙ୍କ ମୋବାଇଲକୁ ଏମାନେ କଚାଡ଼ି ଭାଙ୍ଗିଛନ୍ତି। ବାହାଦୁରକୁ ଏମାନେ ବହୁତ ଥର ମାଡ଼ ବି ମାରିଛନ୍ତି। ଆଉ ଏ କଥା ହ୍ୟୁମେନ୍ ମଧ୍ୟ ଜାଣିଲା ପରେ ବି ସମାଧାନ କରିଥିଲେ। ଆଜି ହ୍ୟୁମେନ୍ ନାହାନ୍ତି, କିନ୍ତୁ ବାହାଦୁର ପ୍ରତି ଯେଉଁ ଟାଇପ୍ରେ ହତ୍ୟା ବ୍ୟଭିଚାର ହେଉଛି, ସେ କଥା ବାହାଦୁର ଥିଲେ ହୁଏତ କିଛି ସମାଧାନ ହେଇଥାନ୍ତା। ଦର୍ଶକ ବନ୍ଧୁ, ହ୍ୟୁମେନ୍ ଗଲା ପରେ ଏସବୁ ଘଟଣା କାହିଁକି ଘଟୁଛି, କ'ଣ କାରଣ, କେଉଁଥିପାଇଁ ଘଟୁଛି? ଆଉ ଏମାନେ ବୋଧେ ଔଷଧ ରାଗକୁ ତାଟିଆ କାମୁଡ଼ାରେ ସୁଝାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମେନ୍ ସାଗର ଡ୍ରାଇଭର ବାହାଦୁର କଥା। କଥାରେ ଅଛି, ଯେତେବେଳେ ସବୁ ଜିନିଷ କଳସୀ ପୁରିଗଲେ ଉତୁରି, କଳସୀଟା ପୁରିଯାଏ, ପାଣି ଅଧିକା ବହି ପଡ଼ିଥାଏ, ଯେମିତି କ୍ଷୀର ଉତୁରିଲେ ଚୁଲିକି। ଆଉ ସେମାନଙ୍କର ଶେଷ ବେଳ ଆସିଲାଣି। ଏମାନେ ମିଳିମିଶି ହତ୍ୟା କରିଛନ୍ତି। ଏମାନଙ୍କର ସବୁ କଥା ଓଡ଼ିଶାର 4.5 କୋଟି ଲୋକ ଜାଣିସାରିଛନ୍ତି। ଆଉ ଯେତେ ଲୁଚେଇଲେ ବି ସେ କେବେ ଲୁଚିବନି। ଆଉ ଭଗବାନଙ୍କ ଦରବାରରେ ଏମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ, ହେବେ, ହେବେ। Bureau report, grand digital live.